ବାଂଲାଦେଶର ଏହି ବଡ଼ କମଜୋରିର ଫାଇଦା ଉଠାଇବ ଟିମ୍ ଇଣ୍ଡିଆ। ପେସ୍ ଓ ବାଉନ୍ସ, ଏହି ଦୁଇଟି ଜିନିଷ ଅଷ୍ଟ୍ରେଲୀୟ ପିଚ୍ରେ ଦେଖିବାକୁ ମିଳେ ଏବଂ ଏହା ବାଂଲାଦେଶର ସବୁଠାରୁ ବଡ଼ ଦୁର୍ବଳତା। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଦଳ ବାଂଲାଦେଶକୁ ଭେଟିବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ପେସ୍ ଓ ବାଉନ୍ସ ବିରୋଧରେ ବାଂଲାଦେଶକୁ ଅନେକ ଅସୁବିଧା ହେଉଛି ଏବଂ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଏହାର ଫାଇଦା ନେବାକୁ ଚେଷ୍ଟା କରିବ। ତେବେ ଏଠାରେ ପ୍ରଶ୍ନ ହେଉଛି, ଭାରତୀୟ ଦଳ ପ୍ଲେଇଂ 11ରେ ଅତିରିକ୍ତ ଦ୍ରୁତ ବୋଲରଙ୍କୁ ସୁଯୋଗ ଦେବ କି କିମ୍ବା ପୂର୍ବପରି ସେ ତିନି ଜଣ ଫାଷ୍ଟ ବୋଲର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଖେଳିବ? ଗତ 4 ବର୍ଷ ଧରି ବାଂଲାଦେଶର ଦଳ ପେସ୍ ଓ ବାଉନ୍ସ ସାମ୍ନାରେ ଅସୁବିଧା ଭୋଗୁଛନ୍ତି। 2018 ଠାରୁ ଦ୍ରୁତ ବୋଲରଙ୍କ ବିପକ୍ଷରେ ଏହି ଦଳର ରେକର୍ଡ ଖରାପ ରହିଛି। କହିବାକୁ ଗଲେ ଗତ 4 ବର୍ଷ ମଧ୍ୟରେ ଦ୍ରୁତ ବୋଲରଙ୍କ ବିରୋଧରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରାଇକ୍ ହାର ସବୁଠାରୁ ଖରାପ ରହିଛି। ପେସ୍ ଓ ବାଉନ୍ସ ସାମ୍ନାରେ ତାଙ୍କ ବ୍ୟାଟ୍ସମ୍ୟାନ ମାନେ ଅସୁବିଧାରେ ପଡ଼ିଥାନ୍ତି। ବାଂଲାଦେଶ ପେସ୍କୁ ଭୟ କରେ। ପେସ୍ ଓ ବାଉନ୍ସ ବିରୋଧରେ ବାଂଲାଦେଶ ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରାଇକ୍ ହାର ମାତ୍ର 110 ରହିଛି। ସମଗ୍ର ବିଶ୍ୱରେ କୌଣସି ଦଳର ବ୍ୟାଟ୍ସମ୍ୟାନଙ୍କ ଏହା ସର୍ବନିମ୍ନ ଷ୍ଟ୍ରାଇକ୍ ହାର। ଏଥିରୁ ସ୍ପଷ୍ଟ ଯେ ଟିମ୍ ଇଣ୍ଡିଆ ଏହାର ଫାଇଦା ନେଇପାରିବ। ଏହି ଟି20 ବିଶ୍ୱକପ୍ରେ ଖେଳୁଥିବା ପ୍ଲେଇଂ 11ରେ ଭାରତୀୟ ଦଳ ତିନୋଟି କ୍ୱାଲିଟି ପେସ୍ ବୋଲରଙ୍କୁ ସୁଯୋଗ ଦେଉଛି, ଯେଉଁଥିରେ ଅର୍ଶଦୀପ ସିଂ ଏବଂ ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନ ଆଶ୍ଚର୍ଯ୍ୟଜନକ ରହିଛି। ଏଥିସହ ମହମ୍ମଦ ସାମି ଭଲ ବୋଲିଂ କରିଛନ୍ତି। ଆଡିଲେଡ୍ ପିଚ୍ ଏବଂ ବାଂଲାଦେଶର ଦୁର୍ବଳତାକୁ ଦେଖିଲେ ଏକାଦଶ ଖେଳିବାରେ ହର୍ଷଲ ପଟେଲଙ୍କୁ ମଧ୍ୟ ସୁଯୋଗ ଦିଆଯାଇ ପାରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏହାର ସମ୍ଭାବନା କମ୍ ଦେଖାଯାଉଛି। ତେବେ ଆପଣଙ୍କୁ କଣ ଲାଗୁଛି, ଭାରତ ଏବଂ ବାଂଲାଦେଶ ମଧ୍ୟରୁ କେଉଁ ଦଳ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।